ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ମିଳୁନି ପକ୍କା ଘର, ଦଦରା ଘରେ କୁସୁମାଇ, କିନ୍ତୁ ପ୍ରଶାସନ ଚୁପ୍। 10 ବର୍ଷ ତଳେ ସ୍ୱାମୀ ଆରପୁରକୁ ଚାଲିଗଲେ। ବିବାହ ପରେ ଦୁଇ ପୁଅ ନିଜ ପରିବାରକୁ ନେଇ ଅନ୍ୟତ୍ର ରହୁଛନ୍ତି। ଏଭଳି ପରିସ୍ଥିତିରେ ଜଣେ 70 ବର୍ଷିୟା ବୃଦ୍ଧା ଏକ ଭଙ୍ଗା ଦଦରା ଘରେ ଅତି ଦୟନୀୟ ଅବସ୍ଥାରେ ରହିଆସୁଛନ୍ତି। କିନ୍ତୁ ଅଦ୍ୟାବଧି ଏହି ଗରିବ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବା ନିମନ୍ତେ ପ୍ରଶାସନର ଦୃଷ୍ଟି ପଡ଼ିପାରିନି। ସରକାରୀ ଯୋଜନାରେ ଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଲମତାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ତଗାବାଲି ଗ୍ରାମର 70 ବର୍ଷିୟା ସୁକୁମାଇ ଜାନି। ସୂଚନା ଅନୁଯାୟୀ, ତଗାବାଲି ଗ୍ରାମର ଗାଙ୍ଗୁ ଜାନିଙ୍କ ପତ୍ନୀ ସୁକୁମାଇ ଓ ଚାରି ସନ୍ତାନକୁ ନେଇ ଦୀର୍ଘ ଦିନ ହେଲା ରହିଆସୁଥିଲେ। ଗାଙ୍ଗୁ କୁଲି କରି ଯାହା ରୋଜଗାର କରୁଥିଲେ, ସେତିକିରେ ପରିବାର ଚଳୁଥିଲା। ଦୀର୍ଘ ବର୍ଷ ତଳେ ଦୁଇ ଝିଅଙ୍କୁ ବିବାହ କରାଇଥିଲେ ଗାଙ୍ଗୁ ଓ ସୁକୁମାଇ। ସେହିପରି ଦୁଇ ପୁଅ ବିବାହ କରିବା ପରେ ନିଜ ପରିବାର ସହ ଅନ୍ୟତ୍ର ରହୁଛନ୍ତି। ଅନ୍ୟପଟେ 10 ବର୍ଷ ତଳେ ହଠାତ୍ ଗାଙ୍ଗୁଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀ ଆରପୁରକୁ ଚାଲିଯିବା ସହ ପୁଅମାନେ ଅନ୍ୟତ୍ର ରହୁଥିବାରୁ ଦୀର୍ଘ ବର୍ଷ ହେଲା ସୁକୁମାଇ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ନିଜର ବୋଲି ଭଲ ଘରଟିଏ ନଥିବାରୁ ଏକ ଭଙ୍ଗା ଦଦରା ଘରେ ଏକାକୀ ରହି ଆସୁଛନ୍ତି। ପ୍ରଶାସନ ପକ୍ଷରୁ ସୁକୁମାଇଙ୍କୁ ରାସନ କାର୍ଡ ଓ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଉଛି। ଏତିକିରେ ହିଁ ସୁକୁମାଇ ଚଳୁଛନ୍ତି। ବୟସର ଅପରାହ୍ନରେ ଉପନୀତ ହୋଇଥିବାରୁ ସେ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ଅନ୍ୟପଟେ ଏଭଳି ଜଣେ ଅସହାୟ ବୃଦ୍ଧାଙ୍କୁ ପ୍ରଶାସନ ପକ୍ଷରୁ ପକ୍କା ଘର ପ୍ରଦାନ କରାଯାଇନି। ବର୍ଷା ଦିନରେ ଦଦରା ଘରେ ପାଣି ଗଳୁଥିବାରୁ ସୁକୁମାଇ ବହୁତ ହଇରାଣ ହେଉଛନ୍ତି। ଭୁବନେଶ୍ୱରରୁ ଆସିଥିବା ସମାଜସେବୀ ସାଗରିକା ଜେନା ଓ ଅମ୍ବିକା ପ୍ରଧାନ ଏହି ଦୁର୍ଗମ ଗାଁକୁ ଯିବା ସମୟରେ ସୁକୁମାଇ ଏଭଳି ଦୟନୀୟ ଅବସ୍ଥାରେ ରହିଥିବା ଜଣାପଡ଼ିଥିଲା। ଗରିବ ପରିବାରକୁ ପକ୍କା ଗୃହ ଯୋଗାଇ ଦେବା ନିମନ୍ତେ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ଏଭଳି ଜଣେ ଅସହାୟ ବୃଦ୍ଧାଙ୍କୁ ଏହି ଯୋଜନାରେ ସାମିଲ ନ କରିବା ଅତ୍ୟନ୍ତ ପରିତାପର ବିଷୟ ବୋଲି ସମାଜସେବୀ ସାଗରିକା ଜେନା ପ୍ରକାଶ କରିଛନ୍ତି। ଶୀଘ୍ର ପ୍ରଶାସନ ପକ୍ଷରୁ ସୁକୁମାଇକୁ ପକ୍କା ଘର ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ଝାଡ଼ାବାନ୍ତିରେ 35ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଟିକ୍ରାପଡ଼ା ଗାଁରେ ଏକାଦଶ ଭୋଜି ଖାଇ 35ରୁ ଉର୍ଦ୍ଧ୍ୱ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 24 ଜଣଙ୍କୁ କୋମନା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିବା ବେଳେ ଟିକ୍ରାପଡ଼ା ଗାଁକୁ ଏକ ଡାକ୍ତରୀ ଦଳ ଯାଇ ଚିକିତ୍ସା କରାଯାଉଛି। ସୂଚନା ଅନୁସାରେ, ଗତକାଲି ଗାଁରେ ଏକାଦଶାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଦଶାହ କାର୍ଯ୍ୟରେ ଭୋଜି ଖାଇ ପ୍ରଥମେ କିଛି ଲୋକଙ୍କୁ ପେଟ ଦରଜ ହେବା ସହ ଝାଡ଼ାବାନ୍ତି ହୋଇଥିଲା। ଧୀରେ ଧୀରେ ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଲା। ତୁରନ୍ତ ସେମାନଙ୍କ ମଧ୍ୟରୁ 24 ଜଣଙ୍କୁ ଦୁଇ ଗୋଟି ଆମ୍ବୁଲାନ୍ସ ଯୋଗେ କୋମନା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଭର୍ତ୍ତି କରି ଚିକିତ୍ସିତ କରାଯାଉଛି। ଅନ୍ୟପଟେ ଏକ ଡାକ୍ତରୀ ଦଳ ଟିକ୍ରାପଡ଼ା ଗାଁକୁ ଯାଇ 15ରୁ 20 ଆକ୍ରାନ୍ତ ଥିବା ଲୋକଙ୍କୁ ଚିକିତ୍ସା କରୁଥିବା କୋମନା ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ସୂଚନା ଦେଇଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା 24 ଜଣଙ୍କ ମଧ୍ୟରୁ 4 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ଗୁରୁତର ଥିବାବେଳେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। Bureau report, Odisha mobile TV. ମୟୂରଭଞ୍ଜର ଜେନାବିଲ ଅଞ୍ଚଳରୁ ଦେଶୀ ବନ୍ଧୁକ ଜବତ, 3 ଗିରଫ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଅବସ୍ଥିତ ଜେନାବିଲ ଅଞ୍ଚଳରୁ 3 ଜଣ ଆଦିବାସୀ ଶିକ୍ଷିତ ଯୁବକଙ୍କୁ ଗତକାଲି ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ସବୁଜ ବାହିନୀ ଧରିଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ଜବତ କରାଯାଇଛି। ଗତକାଲି ଭୋର ସମୟରେ ସବୁଜ ବାହିନୀର ଯୁବକମାନେ ଜଙ୍ଗଲରେ ଡ୍ୟୁଟି କରିବା ସମୟରେ 3 ଜଣ ଛାତ୍ର ଦେଶୀ ବନ୍ଧୁକ ସହ ଘୁରି ବୁଲୁଥିବାର ଦେଖିବାକୁ ପାଇଥିଲେ। ସେମାନଙ୍କୁ ସେ ଅଞ୍ଚଳରୁ କାବୁ କରି ଆଣି ପଚରାଉଚରା କରିବାରୁ ଜାଣିପାରିଲେ ଯେ ସେମାନେ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ପଶିଥିଲେ। ଉକ୍ତ ଯୁବକମାନେ ହେଲେ ନବ କଟୁଆଳ ଓ ଚାରୁଚନ୍ଦ୍ର ସିଂ। ଉଭୟ ଏକ ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ବେଳେ ଅନ୍ୟ ଜଣେ ହାଇସ୍କୁଲରେ ପାଠ ପଢ଼ୁଥିବା ଜଣାପଡ଼ିଛି। ଏମାନଙ୍କ ପାଖରୁ 3ଟି ଦେଶୀ ବନ୍ଧୁକ ଜବତ କରାଯିବା ସହ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। Bureau report, Odisha mobile TV. ମୟୂରଭଞ୍ଜରେ ବାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ସହିତ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିବେକାନନ୍ଦ ବିହାରଠାରେ ବାଣୀପୀଠ ଦ୍ୱାରା ପ୍ରତିଷ୍ଠା ହୋଇଥିବା ବାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ସହିତ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ପ୍ରତିଷ୍ଠାତା ପଣ୍ଡିତ ଲକ୍ଷ୍ମୀଧର ରାଉତ ଉକ୍ତ ଉତ୍ସବକୁ ପ୍ରତ୍ୟକ୍ଷ ଭାବେ ତତ୍ତ୍ୱାବଧାନ କରିଥିଲେ। ଦିନ 10 ଘଣ୍ଟିକା ସମୟରେ ଘଟ ଉତ୍ତୋଳନ ହେବା ପରେ ବୃକ୍ଷ ପୂଜନ କରାଯାଇଥିଲା। ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ବାରିପଦା ଗାୟତ୍ରୀ ପରିବାର ତରଫରୁ ବାଙ୍କ ଭାଇ ଓ ରବିକାନ୍ତ ଭାଇ ଯୋଗଦାନ କରି ଏହି ମହାଯଜ୍ଞକୁ ନିଷ୍ଠାପର ଭାବେ ସମ୍ପନ୍ନ କରିଥିଲେ। ମୁଖ୍ୟ ଦେବ ଦମ୍ପତି ଭାବରେ ଡମ୍ବରୁଧର ରାଉତ ଓ ସୂର୍ଯ୍ୟକାନ୍ତି ପୁହାଣ ଯୋଗ ଦେଇଥିବା ବେଳେ ଅନ୍ୟତମ ଦେବ ଦମ୍ପତି ଭାବେ ଯୋଗେଶ୍ୱର ସାହୁ, ଲିପିକା ସାହୁ, ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ ଓ ମିନତୀ ଭଞ୍ଜବାବୁ, ଶିବଶଙ୍କର ଭୂୟାଁ ଓ ମିନତୀ ଭୂୟାଁ ଯୋଗଦାନ କରି ଯଜ୍ଞର ମୁଖ୍ୟ କର୍ତ୍ତା ଭାବରେ କାର୍ଯ୍ୟ ସମ୍ପାଦନ କରିଥିଲେ। 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ତଥା 150 ଅଭିଭାବକ ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କିପରି ମନ ଶୁଦ୍ଧ ରହିଲେ ବିଚାରଧାରା ଶୁଦ୍ଧ ହୋଇପାରିବ, ପରିବେଶ ଶୁଦ୍ଧ ହେବ, ଜଗତ କଲ୍ୟାଣ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। Bureau report, Odisha mobile TV. ଡାବୁଗାଁରେ kiosk ବ୍ୟାଙ୍କରୁ ଚାଷୀଙ୍କ କାଳିଆ ଟଙ୍କା ହେଉଛି ହଡ଼ପ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ କିଓସ୍କ ବ୍ୟାଙ୍କଗୁଡ଼ିକରୁ କାଳିଆ ଯୋଜନା ଟଙ୍କା ଗାୟବ ହୋଇଯାଉଛି। ପ୍ରକୃତ ହିତାଧିକାରୀ ପାଇବା ପୂର୍ବରୁ ତାଙ୍କ ଅଜାଣତରେ ଟଙ୍କା ଉଠାଉଛନ୍ତି କିଓସ୍କ ବ୍ୟାଙ୍କର କର୍ମକର୍ତ୍ତାମାନେ। ଏଭଳି ଅଭାବନୀୟ ଘଟଣା ଘଟିଛି ଜଟାବାଳିସ୍ଥିତ କିଓସ୍କ ବ୍ୟାଙ୍କଠାରେ।
କେନ୍ଦୁଡ଼ା ଗ୍ରାମର ଲକ୍ଷ୍ମୀ ଗୌଡ଼ଙ୍କର ଆକାଉଣ୍ଟରୁ ଗାୟବ ହୋଇଯାଇଛି ପଇସା। ଏ ବିଷୟରେ କିଓସ୍କ ବ୍ୟାଙ୍କର ଓନର ପଙ୍କଜ କୁମାର ନାୟକଙ୍କୁ ପଚାରିବାରୁ ଲିଙ୍କର ପ୍ରୋବ୍ଲେମ୍ ଯୋଗୁଁ ଏଭଳି ହେଉଛି ବୋଲି ସେ ପ୍ରକାଶ କରିଥିଲେ। ଡାବୁଗାଁ ବ୍ଲକର ବଡ଼ ଆଲମା ପଞ୍ଚାୟତର କିଓସ୍କ ବ୍ୟାଙ୍କରେ ମଧ୍ୟ କିଛିଦିନ ପୂର୍ବରୁ ଜଗବନ୍ଧୁ ବିନ୍ଧାଣୀଙ୍କ ଆକାଉଣ୍ଟରୁ ମଧ୍ୟ ପଇସା କାଢ଼ିଥିଲେ କିଓସ୍କ ବ୍ୟାଙ୍କର ମାଲିକ। ତେଣୁ ଏସ୍ବିଆଇ ବ୍ୟାଙ୍କରେ ଉପରୋକ୍ତ କର୍ମଚାରୀମାନେ ଏହା ଉପରେ ଧ୍ୟାନ ଦେଲେ ଭଲ ହୁଅନ୍ତା ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। Bureau report, Odisha mobile TV. ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ତାଳଚେର ବିଧାୟକ ବଢ଼ାଇଲେ ସହାୟତାର ହାତ। ଅନୁଗୁଳ ଜିଲ୍ଲା ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣିହାଁ ବ୍ଲକ ସାନତ୍ରିବିଡ଼ା ଗ୍ରାମରେ ଗତ ଫୋନି ବାତ୍ୟା ସମୟରେ ଦାମ ପ୍ରଧାନଙ୍କର ମୁଣ୍ଡ ଉପରେ ଗଛ ପଡ଼ି ଆଘାତ ହୋଇ ଭୁବନେଶ୍ୱରସ୍ଥିତ କିମ୍ସ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ଏହି ଦୁଃଖଦ ଘଟଣା ଶୁଣିବା ପରେ ତାଳଚେରବାସୀଙ୍କ ସୁଖ ଦୁଃଖର ସାଥୀ ତଥା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଭୁବନେଶ୍ୱରସ୍ଥିତ କିମ୍ସ ହସ୍ପିଟାଲକୁ ଯାଇ ଦାମ ପ୍ରଧାନଙ୍କୁ ଆଇସିୟୁରେ ଥିବା ଦେଖିବା ପରେ ଦାମ ପ୍ରଧାନଙ୍କର ଉତ୍ତମ ଚିକିତ୍ସା ପାଇଁ ଡାକ୍ତରଙ୍କ ସହ ଆଲୋଚନା କରିବା ସହ ପରିବାର ବର୍ଗଙ୍କୁ ଭେଟି ସାହାଯ୍ୟର ହାତ ବଢ଼ାଇଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ବିଧାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ଓ କାର୍ଯ୍ୟାଦେଶ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମଙ୍ଗଳବାର ଦିନ ବେଗୁନିଆପଡ଼ା ବ୍ଲକ ଓ କୋଦଳା ଗସ୍ତ କରି ଏକ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ କୋଦଳା ଏନ୍ଏସିରେ କାର୍ଯ୍ୟାଦେଶ ଓ ଭତ୍ତା ପ୍ରଦାନ କରିଛନ୍ତି। ପ୍ରଥମେ କୋଦଳା ଏନ୍ଏସିରେ ପହଞ୍ଚି 103 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସର କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ଏହି ଯୋଜନାରେ ପ୍ରତି ହିତାଧିକାରୀ ଗୃହ ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ପାଇବେ। ଏଥିସହିତ 18 ଜଣଙ୍କୁ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପ୍ରଦାନ କରିଥିଲେ। ଏହି ସମୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱପ୍ନାରାଣୀ ପାଢ଼ୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ତାପରେ ବେଗୁନିଆପଡ଼ା ବ୍ଲକର ସାନ ଉସ୍ତାପଡ଼ା ପଞ୍ଚାୟତ ନିକଟରେ ଆର୍ସିଇଆର୍ ଯୋଜନାରେ 2 କୋଟି 5 ଲକ୍ଷ ଟଙ୍କା ବିନିଯୋଗରେ ପୁରୁଣା ପାଣି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମୁଖ୍ୟ କେନାଲ ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ଏହି ଟଙ୍କାରେ 4 କିଲୋମିଟର 400 ମିଟର ଲମ୍ବ ରାସ୍ତାର କାମ ହେବ। ଏଥିରେ କାର୍ଯ୍ୟନିର୍ବାହୀ ମାନସ ରଞ୍ଜନ ଦାସ, ବେଗୁନିଆପଡ଼ା ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ନଗର ସଭାପତି ସଞ୍ଜୀବ କୁମାର ସାହୁ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ତ୍ରିନାଥ ଭୂୟାଁ, ସମ୍ପାଦକ ଶରତଚନ୍ଦ୍ର ପାଣ୍ଡି, ବେଗୁନିଆପଡ଼ା କନିଷ୍ଠ ଯନ୍ତ୍ରୀ ବିନ୍ଦୁସାଗର ପଣ୍ଡା, ଖଲିକୋଟ କନିଷ୍ଠ ଯନ୍ତ୍ରୀ ସୀମାଞ୍ଚଳ ବୈଦ୍ୟ ଓ ଅନ୍ୟାନ୍ୟ କର୍ମଚାରୀ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। Bureau report, Odisha mobile TV. ଜଗତସିଂହପୁରରେ ବଳଦେବଜୀଉଙ୍କର ରଥଯାତ୍ରା ସମୀକ୍ଷା ବୈଠକ ଅନୁଷ୍ଠିତ। ଜୁଲାଇ 4 ତାରିଖରେ ଶ୍ରୀଗୁଣ୍ଡିଚା ରଥଯାତ୍ରା। ଜଗତସିଂହପୁର ପ୍ରସିଦ୍ଧ ସିଦ୍ଧଳ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ପ୍ରସ୍ତୁତି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ଗୁହପୁନମ ତାପସ କୁମାର। ତାଙ୍କ ସହିତ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବ୍ରଜଗୋପାଳ ଆଚାର୍ଯ୍ୟ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ମଣ୍ଡଳ ଉନ୍ନୟନ ଅଧିକାରୀ ଲଗ୍ନଜିତ ରାଉତ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିଭା ମଞ୍ଜରୀ ଦାସ, ତହସିଲଦାର ମାନସ କୁମାର ଦାସ ଓ ପୋଲିସ ଅଧିକାରୀ, ଜିଲ୍ଲାପାଳ ଓ ଅଧିକାରୀମାନେ ମନ୍ଦିର ପରିକ୍ରମା କରିବା ସହିତ ମନ୍ଦିରର ପାରିପାର୍ଶ୍ୱିକ ସମସ୍ୟା ଅନୁଧ୍ୟାନ କରିଥିଲେ। ମହାପ୍ରଭୁଙ୍କର ଚଳିତ ରଥଯାତ୍ରା ସୁରୁଖୁରୁରେ ହେବ, କୌଣସି ପରିସ୍ଥିତି ନ ଉପୁଜିବ ବୋଲି ମନ୍ଦିର ଟ୍ରଷ୍ଟର କମିଟି ସହ ଆଲୋଚନା କରିଥିଲେ। ଚଳିତ ରଥଯାତ୍ରା ନିମନ୍ତେ ମନ୍ଦିର ଟ୍ରଷ୍ଟର ସମ୍ମିଳନୀ ଗୃହରେ ଟ୍ରଷ୍ଟ ସଭାପତି କାଳିଙ୍ଗୀକର ଆଚାର୍ଯ୍ୟ ସଭାପତିତ୍ୱରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲାପାଳ ଓ ଜିଲ୍ଲାର ଉଚ୍ଚପଦସ୍ଥ ଅଧିକାରୀ, ମନ୍ଦିର ଟ୍ରଷ୍ଟ ସମ୍ପାଦକ, ସହ ସମ୍ପାଦକ, ଉପସଭାପତି, ମାର୍ଗଦର୍ଶକ ପ୍ରମୁଖ ଯୋଗ ଦେଇଥିଲେ। Bureau report, Odisha mobile TV. ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।